ହାଡ଼ିଗୁଡ଼ାର ମଶାଣି ପାଇଁ ବୋଲିକି ଆସିଥିଲୁ ତହସିଲଦାର ଅଫିସ ପାଖକୁ, ତହସିଲଦାର ପାଖକୁ ଆସିଥିଲୁ। ଆଉ ମଶାଣି ଜାଗା ଯେତିକି ଥିଲା ସେ ଅନୁସାରେ ସେପଟେ ଗଜାଗୁଡ଼ାର ଘାସି ମାଝି ଆଉ ହାଡ଼ିଗୁଡ଼ାର ନିରଦ ଗୌଡ଼, ଏମାନେ ସବୁ ମାଟି ପୁରା ଫିଲିଂ କରି କରି ସେମାନେ କରି କରି ମଶାଣି ଜାଗାଟା ପୁରା ପୋତି ଦେଇଛନ୍ତି। ଆମକୁ ନଦୀ ପୁରା ବନ୍ଦ କରିଦେଇକରି ପାଣି ଯେଉଁ ଜାଗାରେ ଆମେ ପୋଡ଼ାପୋଡ଼ି କରୁଥିଲୁ ସେ ଜାଗା ପୁରା ଷ୍ଟକ୍ ହେଇଯାଇଛି। ଆହୁରି ଯେଉଁଟା ଆମେ ବସା ଉଠା ବି ହେଉଥିଲୁ ସେ ଜାଗାକୁ ପୁରା ହୁଡ଼ ମାରିକରି ପାଣି ନେବା ପାଇଁ ସେ କରିଛି। ତାପରେ ସେତିକି ଆମ ପୋଡ଼ାପୋଡ଼ି କରିବା ସମସ୍ୟା ନେଇକରି ତହସିଲଦାର ସାର୍ ପାଖକୁ ଆସିଥିଲୁ। ତାଙ୍କେ କହିଲେ ଠିକ୍ ଅଛି, ମୁଁ ଏଇଟା ଜେରକ୍ସ କପିଟା ମୁଁ ପଠାଇ ଦେଉଛି ଆର୍ଆଇକୁ, ତାପରେ ଯାଇକରି ଗାଁରେ ଦେଖାଦେଖି କରି କରି ତାପରେ କହିବେ ବୋଲି କହିଲେ। ଆଗକୁ କ'ଣ ଚାହୁଁଛୁ ସାର୍, ଯାହା ହେଲେ ମଧ୍ୟ ବି ଜାଗା ସେଟା ଅନାବାଦୀ ଯଦି ବାହାରୁଛି, ମାନେ ଆମେ ଯାହା ହେଲେ ମଧ୍ୟ ବି ସେ ଜାଗାକୁ ଆମେ ଫସଲ କରିବା ପାଇଁ ଚାହୁଁଛୁ। ଆଉ ଯଦି ତା ପଟା ଜାଗା ଯଦି ବାହାରୁଛି ବୋଲେ ଆମେ କିଛି କରିପାରିବୁ ନାହିଁ। ସେ ଜାଗା ଯଦି ବାହାରିଲା ନାହିଁ ବୋଲେ ମଶାଣି ଜାଗାଟା ଆମକୁ ଯାହା ହେଲେ ମଧ୍ୟ ବି ତହସିଲଦାର ସାର୍ କୁଆଡ଼େ ହେଲେ ମଧ୍ୟ ବି ଅନାବାଦୀ ଜାଗା ଟିକେ ଖୋଜିକି ଆମକୁ ଦେଲେ ତାଙ୍କର ଥ୍ରୁ ଆମେ ଚିରଉପକୃତ ହେଇପାରିବୁ।
ମୋ ନାଁ ହେଉଛି ସୁବୋଧର ନାୟକ, ଗ୍ରାମ ହେଉଛି ହାଡ଼ିଗୁଡ଼ା, ପଞ୍ଚାୟତ ହାଡ଼ିଗୁଡ଼ା, ବ୍ଲକ କାଶୀପୁର, ଥାନା ଦରାଗୁଡ଼ା। ମଶାଣି ଜାଗାଟା ସେମାନେ ବିଲ ବନାଇ ଦେଇଛନ୍ତି। ଆଉ ପୂର୍ବପୁରୁଷ ଧରିକିନା ଆମେ ମୋଡ଼ ପୋଡ଼ଉଥିଲୁ, ସେ ଜାଗାରେ ପାଣିଟା ଜମା ହେଇଯାଇଛି। ଆଉ ଆମେ କେମିତି ମୋଡ଼ ପୋଡ଼େଇବୁ? ଆମେ ସେ ଜାଗାଟା ଦେଖିଲୁ, ଦେଖିଲା ପରେ କେମିତି ଆମେ ମୋଡ଼ ପୋଡ଼େଇବୁ, ଜାଗାଟା ଦେଖିଲୁ ପାଣି ଜମା ହେଇଯାଇଛି, ଛାନିଆ ହେଇଗଲୁ। ଛାନିଆ ହେଲା ସତ୍ତ୍ୱେ ଆମେ ବାଧ୍ୟ ହେଇକି ତହସିଲଦାର ସାର୍ଙ୍କୁ ଜାଗାଟା ଆମେ ଚିହ୍ନଟ କରିବା ପାଇଁ ବୋଲିକି, ସେଇଟା ଅନାବାଦୀ ନା ଗଭର୍ଣ୍ଣମେଣ୍ଟ ଜାଗା ନା ସେଇ ଲୋକଙ୍କର ଜାଗା, ସେ ମନ ଇଚ୍ଛା ଯାଇକି ସେ ଜାଗାରେ ମାନେ ବିଲ ବାହାର କରୁଥିଲା। ମା' ମାନେ ଯାଇକି ସେ ଜାଗାରେ କହିବାରୁ ସେମାନଙ୍କୁ ଗାଳି ଗୁଲଜ କଲା। ସେ ଗାଳି ଗୁଲଜ କରିବା ସହିତ ଆମେ ଦରଖାସ୍ତ ଲେଖିକି ତହସିଲଦାର ସାର୍ଙ୍କୁ ଆସିକି ଗୋଟେ ଅଭିଯୋଗ କରୁଅଛୁ। ହଁ, ଏବେ ବର୍ତ୍ତମାନ ଯାଇକି ମୁଁ ଆର୍ଆଇ ସାର୍ଙ୍କୁ ପଠେଇବି, ଆଉ ପଠାଇଲା ପରେ ଜାଗାଟା ଚିହ୍ନଟ କରିଦେବେ ବୋଲିକି କହିଛନ୍ତି।
ନଦୀ ଛେକି ଦେଇଛନ୍ତି ସାର୍। ତାପରେ ଗାଳି କରିବା ପାଇଁ ଗଲା ନାଇକି କିଏ ପଳାଇ ଦେବୁ, କିଏ ଧାନ ଦେବୁ, କିଏ ମାଛ ପୋଷିଲେ ମାଛ ଦେବୁ ବୋଲିକି କହିଲେ। ଆଉ ଗାଳି କରିକି ଘରକୁ ପଠାଇଦେଲେ। ପାଣି ସବୁ ଛୁଟି ଦେଇଛନ୍ତି ସାର୍। ନଦୀ କିଛି ନାହିଁ, ଗାଧୋଇବା ପାଇଁ ବି ବେଶୀ ଅସୁବିଧା ହେଇଯାଉଛି। ନଦୀରେ ବି ପାଣି ଆସୁନାହିଁ, ଷ୍ଟାକ୍ ହେଇ ଟୁଙ୍ଗି ଯାଇଛି ପାଣି।